ସରକାରୀ ଅନୁଦାନରେ ପତ୍ରିପାଳ ଗ୍ରାମ ପଞ୍ଚାୟତର କଲ୍ୟାଣ ମଣ୍ଡପ ନିର୍ମାଣକୁ ନେଇ ଉଠିଥିବା ବିବାଦ କ୍ରମଶଃ ଜଟିଳ ହେବାରେ ଲାଗିଛି। ବିବାଦୀୟ ଜମିରେ ହେଉଥିବା କଲ୍ୟାଣ ମଣ୍ଡପକୁ ରେମୁଣା ତହସିଲଦାର ଏବଂ ବିଡିଓ ବନ୍ଦ କରିଦେଇଥିବା ଯୋଗୁଁ ନିକଟ ଅତୀତରେ ସ୍ଥାନୀୟ ସରପଞ୍ଚ ଓ ୱାର୍ଡ ମେମ୍ବରମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଏବେ ପୂର୍ବ ନିର୍ଦ୍ଧାରିତ ବାଲିପାଳରେ କଲ୍ୟାଣ ମଣ୍ଡପ କାର୍ଯ୍ୟ ଆରମ୍ଭ ହେବା ପରେ ସ୍ଥାନୀୟ ବାସିନ୍ଦା ଏହାକୁ ବନ୍ଦ କରିବାକୁ ଜିଲ୍ଲାପାଳଙ୍କଠାରେ ଶୁକ୍ରବାର ଦିନ ଆପତ୍ତି କରିଛନ୍ତି। ଗୋଚର ଏବଂ ଶ୍ମଶାନ ଜମିରେ ଏହି କଲ୍ୟାଣ ମଣ୍ଡପ ହେଉଥିବା ବେଳେ ଆଗାମୀ ଦିନରେ ଶବଦାହ ଏବଂ ଗୋରୁ ଛେଳି ଚରିବା ପାଇଁ ବହୁ ସମସ୍ୟା ସୃଷ୍ଟି ହେବ ବୋଲି ଗ୍ରାମବାସୀମାନେ କହିଥିଲେ। ବିଶେଷ କରି ଏଠାରେ କଲ୍ୟାଣ ମଣ୍ଡପ ହେବା ଦ୍ୱାରା ନିକଟରେ ଥିବା ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ି ପିଲାଙ୍କ ପାଠପଢ଼ାରେ ବ୍ୟାପକ କ୍ଷୟକ୍ଷତି ହେବ ବୋଲି ସେମାନେ ଆଶଙ୍କା ପ୍ରକଟ କରିଛନ୍ତି। ବାଲିପାଳ ଶ୍ମଶାନରୁ ଏହି କଲ୍ୟାଣ ମଣ୍ଡପକୁ ସ୍ଥାନାନ୍ତର ସହ ପତ୍ରିପାଳ ପଞ୍ଚାୟତର ଉଚିତ ସ୍ଥାନରେ ପ୍ରତିଷ୍ଠା କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଏନେଇ କ୍ଷେତ୍ର ତଦନ୍ତ ସହ ସ୍ଥାନ ନିରୂପଣ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଏହି ଅବସରରେ ଗ୍ରାମବାସୀମାନେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ଆଜି ଆମେ ଜିଲ୍ଲାପାଳଙ୍କୁ ଭେଟିଛୁ। ଆଜି ନୁହଁ, ଆଜିକି 7-8 ଥର ଧରି ଆମେ ଜିଲ୍ଲାପାଳଙ୍କୁ 2019 ମସିହା କତରୁ ଦରଖାସ୍ତ ଦେଇ ଆସିଛୁ ଏବଂ ରେମଣା ବ୍ଲକର ଯେତେବେଳେ କଲେକ୍ଟରଙ୍କର ଜନଶୁଣାଣି ହୁଏ, ସେଠାରେ ବି ଆମେ ଦେଖା କରିଛୁ, ଦେଇଛୁ ମଧ୍ୟ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ସେ ଯେଉଁ ପତ୍ରିପାଳ ପଞ୍ଚାୟତର, ରେମଣା ବ୍ଲକ ଅଣ୍ଡର ଯେଉଁ ପତ୍ରିପାଳ ପଞ୍ଚାୟତ, ଯିଏକି ବାଲିପାଳ ଉପରେ ଯେଉଁ କଲ୍ୟାଣ ମଣ୍ଡପ ବାବଦରେ ଆମେ ସେଇପାଇଁ ବାରମ୍ବାର ଆମେ ଦରଖାସ୍ତ ଦେଇ ଆସିଛୁ। ଯେଉଁ ଜାଗାରେ ଗୁରୁଚର ଏବଂ ମଡ଼ାପଦା, ଯାହାକି ସରକାର ମଡ଼ାପଦା ଗୁରୁଚର ରକ୍ଷଣାବେକ୍ଷଣ କରିବା ପାଇଁ ଦାୟିତ୍ୱ ଦେଉଥିଲା ବେଳେ ବର୍ତ୍ତମାନ ସେଠି ସରଜମିନ ତଦନ୍ତ ନ କରି, ଆର୍ଆଇ, ତହସିଲଦାର କିଛି ସରଜମିନ ତଦନ୍ତ ନ କରି ସେଠି ହେଉଛି କଲ୍ୟାଣ ମଣ୍ଡପ ପାଇଁ ଜାଗା ଦେଇଛନ୍ତି, ଯାହାଫଳରେ କି ସେଠି ଗୋଟେ ସ୍କୁଲ ଅଛି ଏବଂ ଅଙ୍ଗନବାଡ଼ି ଘର ଅଛି। ସ୍କୁଲ ବାଉଣ୍ଡ୍ରି କଡ଼ରେ ଏ କଲ୍ୟାଣ ମଣ୍ଡପ ହେବାକୁ ଯାଉଛି, ଯାହାଫଳରେ କି ଛୁଆମାନଙ୍କର ଭବିଷ୍ୟତ ନଷ୍ଟ ହେବ। ସେଥିପାଇଁ ଆମେ ବାରମ୍ବାର ଜିଲ୍ଲାପାଳଙ୍କୁ ଅବଗତି କରୁଛୁ। ଯଦି ଜିଲ୍ଲାପାଳ ବାବଦରେ ନ ଶୁଣନ୍ତି, ତାହେଲେ ପଞ୍ଚାୟତର ଆଗାମୀ ଦିନରେ କ'ଣ ଯାହା ବି ହେବ, ସେ ପ୍ରଶାସନ ଦାୟୀ ରହିବେ। ତେଣୁ ଆମେ ବାରମ୍ବାର ଅଭିଯୋଗ ଉପରେ କହୁଛୁ ଯେ ସେ ଜାଗାରେ କଲ୍ୟାଣ ମଣ୍ଡପ ନ ହେଇକି 9ଟି ଆହୁରି ଅଛି ରେଭିନ୍ୟୁ ଭିଲେଜ, ଯେଉଁଠି ଆଉ ଜାଗା ଅଛି, ସେଠି ଦେଖି ତଦନ୍ତ କରି ତାକୁ କରାଯାଉ। 23/9/2020ର ତହସିଲଦାର ଗୋଟେ ସେଇଟା ପୋଷ୍ଟପୋନ କରିଥିଲେ, ବନ୍ଦ କରିଥିଲେ ଏବଂ କ'ଣ ହେଲା ଆମେ ଜାଣିନେ। 20/10/2020ର ପୁଣି ଅର୍ଡର ହେଇଗଲା ଯେ ସେ ଜାଗାରେ କରିବା ପାଇଁ, ଯାହାଫଳରେ କି ଆମେ ଆଜି ଆସିକି ଜିଲ୍ଲାପାଳଙ୍କୁ ଭେଟିଛୁ ଏବଂ ଜିଲ୍ଲାପାଳ ଦେଇ ସାରିଲା ପରେ ଯଦି ନହେବ, ତାପରେ ଆମେ ତହସିଲ, ରେମଣା ବ୍ଲକ ଆମକୁ ଅଚଳ କରିଦେବ।
ଦାବିପତ୍ର ପ୍ରଦାନ ବେଳେ ପୂର୍ବତନ ସମିତି ସଭ୍ୟ ଅଜୟ କୁମାର ମହାଳିକ, ସନାତନ ସାହୁ, ନୟନ ସ, ଦୀପକ ସେଠୀ ପ୍ରମୁଖଙ୍କ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ।
ଆମେମାନେ 2018 ମସିହାରୁ ଜିଲ୍ଲାପାଳଙ୍କ ପାଖରୁ ଆରମ୍ଭ କରିକି ବିଡ଼ିଓ ପର୍ଯ୍ୟନ୍ତ, ତହସିଲଦାର ପର୍ଯ୍ୟନ୍ତ ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କୁ ଏହି କଲ୍ୟାଣ ମଣ୍ଡପ ବାବଦରେ ଅବଗତ କରେଇଛୁ। ସେଠି ପତ୍ରିପାଳ ପଞ୍ଚାୟତର ଯେଉଁ ସରପଞ୍ଚ ବର୍ତ୍ତମାନ ଅଛନ୍ତି, ତାଙ୍କର ଦୁର୍ନୀତି ପାଇଁ ତାର ପ୍ରତିବାଦ ଜଣାଇ ସମସ୍ତ ପ୍ରଶାସନ ଅଧିକାରୀମାନଙ୍କୁ ଏ ବାବଦରେ ଅବଗତ କରେଇଛୁ। ଯେଉଁ ଜାଗାରେ ଆଜି ସେ କରିବା ପାଇଁ ଯାଉଛନ୍ତି, ପ୍ରକୃତରେ ପ୍ରଶାସନ ବିନା ତଦନ୍ତରେ, ବିନା ଅନୁମତିରେ ତଦନ୍ତ ନ କରି ସେ ପ୍ରଶାସନ ତହସିଲଦାର ମନମୁଖୀ ଭାବରେ ସେଠି ତାଙ୍କୁ କରିବା ପାଇଁ ପରାମର୍ଶ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, ଯାହାଫଳରେ ସେଇ କାର୍ଯ୍ୟଟାକୁ ଆମେ ଯେକୌଣସି ପତ୍ରିପାଳ ପଞ୍ଚାୟତର ଅନ୍ୟ ରାଜସ୍ୱ ଗ୍ରାମରେ କରିବା ପାଇଁ ଆମେ ଚାହୁଁଛୁ। କିନ୍ତୁ ଜୋର କରି ସରପଞ୍ଚ ଏଠାରେ ଚାପ ସୃଷ୍ଟି କରି ଜିଲ୍ଲାପାଳଙ୍କ ନିକଟରେ ଆପତ୍ତି ଜଣାଇ ଏଟାକୁ ଜୋର ଜବରଦସ୍ତି କରିବା ପାଇଁ ଚେଷ୍ଟା କରୁଅଛନ୍ତି। ତେଣୁ ଆମର ପ୍ରତିବାଦ ଯେ ଏଟାକୁ ବିହିତ ଭାବରେ ଜିଲ୍ଲାପାଳ ମହୋଦୟ ତଦନ୍ତ କରି ଉଚିତ ସ୍ଥାନରେ କଲେ ଆମେ ପ୍ରଶାସନର ଆଭାରୀ ରହିବୁ।